ରିଜନିଂକୁ ଚାରି ଭାଗରେ ବିଭକ୍ତ କରାଯାଇଛି: verbal, non verbal, analytical, logical. ପୁଣି ଭର୍ବାଲକୁ ନଅ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? Alphabetical and miscellaneous series, coding, decoding, blood relation, direction and distance, order and ranking, sitting arrangement, puzzle, data sufficiency ଆଉ ସିଲୋଜିଜମ୍। ପୁଣି ଆମେ ନନ୍ ଭର୍ବାଲକୁ ତିନି ଭାଗରେ ବିଭକ୍ତ କରିବା। କ'ଣ? ସିରିଜ୍ ଆଉ ଆନାଲୋଗି ଓ କ୍ଲାସିଫିକେସନ୍। ପୁଣି ଆନାଲିଟିକାଲକୁ ଆମେ ତିନି ଭାଗରେ ବିଭକ୍ତ କରିବା: ମେସିନ୍ ଇନପୁଟ୍, ଇନ୍ଇକ୍ୱାଲିଟିଜ୍ ଆଉ ଡିସିସନ୍ ମେକିଂ। ଲଜିକାଲକୁ ଆମେ ପାଞ୍ଚ ଭାଗରେ ବିଭକ୍ତ କରିବା। କ'ଣ? Statement and course of action, statement and assumption, statement effect, statement and argument, draw inference, drawing inference. ମୋ ଚ୍ୟାନେଲଟିକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏ ପ୍ରତ୍ୟେକ ପାର୍ଟ ଗୁଡ଼ିକ ମୁଁ ଆପଣଙ୍କୁ ଭଲ ଭାବରେ ବୁଝେଇ ପାରିବି, ଯାହାଦ୍ୱାରା ଆପଣ ପ୍ରତ୍ୟେକ ପରୀକ୍ଷାରେ ରିଜନିଂରେ ସଫଳ ହୋଇପାରିବେ। ଧନ୍ୟବାଦ।